ରାଜ୍ୟରେ ଏବେ ବି ଠକେଇ କରୁଛି କ୍ୟୁନେଟ୍। ଇଓଡବ୍ଲ୍ୟୁ ଚିଠିରୁ ପଦାକୁ ଆସିଲା ତଥ୍ୟ। ଆଡଭାଇଜରୀ ଜାରି କରି ଲୋକଙ୍କୁ ସଚେତନ କରିବାକୁ ପୋଲିସ ମୁଖ୍ୟାଳୟକୁ ଚିଠି ଲେଖିଲା ଅର୍ଥନୈତିକ ଅପରାଧ ଶାଖା। ମୁଣ୍ଡ ନେଉଛି ପ୍ରାଣଘାତୀ କରୋନା। କାଲି ଗୋଟିଏ ଦିନରେ ଚୀନରେ 242 ଜଣଙ୍କ ମୃତ୍ୟୁ। 1361ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା, 60,000 ଆକ୍ରାନ୍ତ। ନିର୍ଭୟା ମାମଲା ଦୋଷୀ ବିନୟର ଆବେଦନ ଉପରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ଫାଶୀକୁ କୋହଳ କରି ଆଜୀବନ କାରାଦଣ୍ଡ କରିବାକୁ ହୋଇଛି ଆବେଦନ। ସେପଟେ ଦୋଷୀଙ୍କ ନୂଆ ଡେଥ୍ ୱାରେଣ୍ଟ ଜାରି ଉପରେ ବି ହେବ ଶୁଣାଣି। ଉତ୍ତରପ୍ରଦେଶରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଆଗ୍ରା ଲକ୍ଷ୍ନୌ ଏକ୍ସପ୍ରେସ୍ ୱେର ଭାଦନରେ ଟ୍ରକ୍ ବସ୍ ମୁହାଁମୁହିଁ ଧକ୍କା। 14 ମୃତ, 40ରୁ ଅଧିକ ଆହତ। ଭିଜିଲାନ୍ସ ଜାଲରେ କଳାହାଣ୍ଡି ଜିଲ୍ଲା ଯୋଗାଣ ଅଧିକାରୀ। ଗାଡ଼ିରୁ ମିଳିଲା 1,10,000 ଟଙ୍କା। ନବରଙ୍ଗପୁରସ୍ଥିତ ପୈତୃକ ଘରେ ଭିଜିଲାନ୍ସ ଅଧିକାରୀଙ୍କ ଚଢ଼ଉ। ଅଧାବାଟରେ ଅଟକିଛି ରାଜ୍ୟ ସରକାରଙ୍କ ଜାଗା ମିଶନ। ଯୋଜନାକୁ ଦେଢ଼ ବର୍ଷ ପୂରିଲା, ହେଲେ ବାଲେଶ୍ୱର ଜିଲ୍ଲାରେ 3000ରୁ ଅଧିକ ବସ୍ତି ବାସିନ୍ଦା ପଟ୍ଟା ପାଇବାରୁ ବଞ୍ଚିତ ଅଭିଯୋଗ। ରାଜଧାନୀ ରାଜରାସ୍ତାରେ ଆମ୍ବୁଲାନ୍ସ ଯିବା ସମୟରେ କେତେ ସଚେତନ ଲୋକେ। ସନ୍ଧ୍ୟାରେ ରିଆଲିଟି ଚେକ୍ କଲା ଓଟିଭି। କ୍ୟାମେରାରେ କଏଦ ହେଲା ସମସ୍ୟାର ବିଭିନ୍ନ ଚିତ୍ର।